ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉଥରେ ହାଜିର ହେଇଗଲି ଗୋଟେ ବଡ଼ ଅପଡ଼େଟ୍ ନେଇକି, ଯେଉଁଟା ହେଉଛି CPET 2022ର ଗୋଟେ ସୂଚନା। ଯେଉଁଟା ହେଉଛି କ'ଣ ନା, ଏଇ ସୂଚନାରୁ ଆମେ ଆକଳନ କରିପାରିବା କି ଏ ବର୍ଷ CPET test କେବେ ହେବ। ତେବେ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ କରନ୍ତୁ ନା, ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର୍ ହେଉ, ଆପଣ ଓପନ୍ କରିବାର ଅଛି। ତ ଆପଣ ଏଇଠି ଓପନ୍ କରିକି କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ଟା ମୁଁ ଦେଉଛି, ଯେଉଁଟା CPET 2022ର ଡିଟେଲ୍ ସବୁ ଜାଣିବା ପାଇଁ ବା ଗୋଟେ ଆକଳନ ଆମେ କରିପାରିବା କେବେ ହେଇପାରିବ ଧରିବା। ତ ଦେଖନ୍ତୁ, ଏଠି ଆପଣ ବ୍ରାଉଜର୍ ଓପନ୍ କରିଦେବେ। ବ୍ରାଉଜର୍ ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ କ'ଣ ନା www.samsodisha.gov.in। ଅର୍ଥାତ୍ ଏଠି ଆପଣ ସର୍ଚ୍ଚ କରିବେ www.samsodisha. ମାରିଲା ବେଳକୁ ଦେଖନ୍ତୁ, ତଳେ ପଳେଇ ଆସୁଛି ୱେବସାଇଟ୍। ତ ଆପଣ ସେଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କ'ଣ ସେଇ ୱେବସାଇଟ୍ଟା ଧୀରେ ଧୀରେ ଟାଇମ୍ ନେବ ଓପେନ୍ ହେବାକୁ। ଏବଂ ଦେଖନ୍ତୁ, ଆପଣ ଏମିତି ଦେଖିପାରୁଛନ୍ତି, ଏଠି ମୋର ଟାଇମ୍ ନେଲା ଏବଂ ଟାଇମ୍ ନେଲା ପରେ ଗୋଟେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, "Education is the most powerful weapon which you can use to change the world", ଏଇଭଳିଆ କିଛି ଲେଖା ହେଇଛି। ଏଇଠି ହେଉଛି ଅଫିସିଆଲ୍ ୱେବସାଇଟ୍ ଓଡ଼ିଶାର ସାମ୍ସ ପୋର୍ଟାଲ୍। ଏବଂ ଦେଖନ୍ତୁ, ତଳେ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପୁରା ଡିଗ୍ରୀ, ପୋଷ୍ଟ ଗ୍ରାଜୁଏସନ୍ ଏବଂ ଟିଚର୍ ଏଜୁକେସନ୍। ତ ଆଉ ତା ତଳକୁ ଦେଖନ୍ତୁ, ଆପଣ ଦେଖିପାରିବେ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ଅଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ସାମ୍ସର ଅଣ୍ଡରରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଯାଉଛି। ତ ଆପଣ ଏଠି ପୋଷ୍ଟ ଗ୍ରାଜୁଏସନ୍ ଡିପାର୍ଟମେଣ୍ଟକୁ ଚୁଜ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଡିପାର୍ଟମେଣ୍ଟକୁ ଚୁଜ୍ କଲା ପରେ ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣଙ୍କୁ ଏଟାକୁ କ୍ଲୋଜ୍ କରିବାକୁ ପଡ଼ିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି କରୋନା ପାଇଁ। ତ କରୋନାକୁ ଏବେ ଭୁଲିବେନି। ତେବେ ଆଡ଼ଭର୍ଟାଇଜମେଣ୍ଟ କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ପଳେଇ ଯାଇଛି କ'ଣ ନା Common PG Entrance Test CPET 2022 and PG admission। ୟାର କିଛି ଗୋଟେ ଇନଫର୍ମେସନ୍ ପଳେଇଛି। ଆପଣ ଏଟାକୁ ପୁରା ପଜ୍ ମାରିକି ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଏଇଥିରେ ପୁରା ମାନେ ଏକ୍ସପ୍ଲେନ୍ କରାହେଇଛି କି 2022ର CPET exam ବିଷୟରେ କ'ଣ କେମିତି ହେବ, କଣ୍ଡକ୍ଟ କେମିତି ହେବ, ଏଣ୍ଟ୍ରାନ୍ସ କେମିତି ଦେବେ ଆଉ କେମିତି ଏଥରକ OTP ବା ଯେଉଁ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ କେମିତି କ'ଣ ହେବ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଆପଣ ଏଠି ନୋଟିସ୍ ଦେଖିପାରୁଥିବେ, ବିଭିନ୍ନ ନୋଟିସ୍, ରିପୋର୍ଟସ୍ ଦେଖିପାରୁଥିବେ। ତା ତଳକୁ ଆଉ ଅନ୍ୟାନ୍ୟ ସବୁ ଡିଟେଲ୍ ଦେଇଛି। ଆପଣ ତଳକୁ ଚାହିଁଲେ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବେ। ତେବେ ଦେଖନ୍ତୁ, ଆମେ ଏସବୁ ଜିନିଷ ଛାଡ଼ିଦେବା, ଆମେ ମେନ୍ ଦେଖିବା କ'ଣ କ'ଣ ଦେଇଛି। ଏଇଭଳିଆ ସବୁ ୱେବସାଇଟ୍ଟା ରହିବ, ତାର ହୋମ୍ ୱେବସାଇଟ୍ଟା, ଯେଉଁଟା ହେଉଛି PG ଏଣ୍ଟ୍ରାନ୍ସର। ତେବେ ଦେଖନ୍ତୁ, ଏଠି ଆପଣ ମାରିବେ ନା କ'ଣ ଯେଉଁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଦେଖିପାରୁଥିବେ, ମୁଁ ଆରୋ ଦେଇଦେଉଛି। ସେଇ ଆରୋରୁ ହିଁ ଆପଣ ଜାଣିପାରିବେ କେଉଁଠି ନା ଏଇଠି ଯେଉଁଠି ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଆପଣଙ୍କୁ ସେଇଟା କ୍ଲିକ୍ କରିବାର ଅଛି। ତ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଟାଇମ୍ ନେବ ଏବଂ ଦେଖନ୍ତୁ, ପୁଣି ଓପେନ୍ ହେଇଯିବ। ଲେଖିବ କ'ଣ ନା "New user registration will start from 2 August 2021", ଯେଉଁଟାକି ପୂର୍ବ ବର୍ଷର ନା ପୂର୍ବ ବର୍ଷର କରୋନା ଟାଇମ୍ରେ ହେଇକି ତାଙ୍କର କେବେ ହେଇଥିଲା ନା 2 ଅଗଷ୍ଟ 2021 ତାଙ୍କର ଓପେନ୍ ହେଇଥିଲା 11ଟା ବେଳଠୁ। ତ ଏତିକି ସିଓର ହୁଅନ୍ତୁ କି ଗଲା ବର୍ଷ ଯଦି କରୋନାର ଏତେ ମାତ୍ରା ପ୍ରଭାବିତ ହେଇକି ମାନେ ଅଗଷ୍ଟ 2ରେ ହେଇଥିଲା, ତ ଭାବନ୍ତୁ ଆମର ସେଇଟା ପୁଣି ସିଲାବସ୍ ଏକ୍ସଟେଣ୍ଡ ହେଇଛି, ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଅଗଷ୍ଟ 15 ସୁଦ୍ଧା ରେଜଲ୍ଟ ବାହାରିବ +3 ପିଲାଙ୍କର। ତ ସେଇ ମତରେ ଦେଖିବାକୁ ଗଲେ ଏଠି ଯଦି 2 ଅଗଷ୍ଟ ହେଉଛି, ଆମେ ପାଖାପାଖି ଧରିବା ଏଠି 2 ସେପ୍ଟେମ୍ବର, 2 ସେପ୍ଟେମ୍ବର ସୁଦ୍ଧା, 2 ସେପ୍ଟେମ୍ବର ସୁଦ୍ଧା, ଅର୍ଥାତ୍ ଅଗଷ୍ଟ 15ରୁ 2 ସେପ୍ଟେମ୍ବର ଭିତରେ, ୟାରି ଭିତରେ ହିଁ ଆମର PG ଏଣ୍ଟ୍ରାନ୍ସର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ବା ରେଜିଷ୍ଟ୍ରେସନର ଗୋଟେ ନୋଟିଫିକେସନ୍ ଆସିଯିବ। କ୍ଲିଅର୍ ହେଇଗଲେ? ତ ଇଏ ତ ଥିଲା କିଛି ଅପଡ଼େଟ୍ CPET ପାଇଁ। ଯଦି ଆପଣଙ୍କୁ ଏଭଳିଆ ଇନଫର୍ମେସନ୍ ଦରକାର, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।